ଦଧିବାମନ ଭାଇଙ୍କ ସହ ଏହି ଘଟଣା ଆଜକୁ ପ୍ରାୟ 15 ବର୍ଷ ପୂର୍ବେ ଘଟିଥିଲା। ଦଧିବାମନ ଭାଇ କହିଥାନ୍ତି ଯେ ଏ ଦୁନିଆରେ ଥିବା ଭୂତପ୍ରେତଙ୍କର ବିଭିନ୍ନ ପ୍ରକାର ନାମକରଣ କରାଯାଇଛି, ଯେମିତିକି ଡାହାଣୀ, ପିଶାଚିନୀ ଓ ଚିରୁଗୁଣୀ। ପ୍ରକୃତରେ ଭୂତପ୍ରେତଙ୍କର ସେମିତି କିଛି ନାଁ ନଥାଏ। ତାଙ୍କର କାମ ଓ ଭୟଙ୍କର ଚେହେରାକୁ ଦେଖି ମଣିଷମାନେ ସେମାନଙ୍କର ନାମକରଣ କରିଛନ୍ତି। ମୁଁ ଏତେ ଗୁଡ଼ାଏ କଥା ଭିଡ଼ିଓ ଆରମ୍ଭରୁ କାହିଁକି କହୁଛି, ଚାଲନ୍ତୁ ଭିଡ଼ିଓରେ ଜାଣିବା। ମୁଁ ଗୋଟିଏ ଜୁଓଲୋଜି ଲେକ୍ଚର। ମୁଁ ଯେଉଁ କଲେଜରେ ଚାକିରି କରିଥିଲି ତାହା ଆମ ଘରଠାରୁ 25 କିଲୋମିଟର ଦୂର ହେବ। ତେଣୁ ସେତେବେଳ ସମୟରେ ମୁଁ ଗୋଟିଏ ସ୍କୁଟର କିଣି ପ୍ରତ୍ୟେକ ଦିନ ଯିବା ଆସିବା କରେ। ମୁଁ ସକାଳ 7ରୁ କଲେଜକୁ ଯାଏ ଏବଂ ଫେରୁ ଫେରୁ ରାତି 11ଟା ବାଜିଯାଏ। ଆପଣମାନେ ପଚାରିବେ କି ଏତେ ରାତିରେ ମୁଁ ଘରକୁ କ'ଣ ପାଇଁ ଫେରେ? ଏହାର କାରଣ ହେଉଛି, ଗୋଟେ ହେଲା ଟଙ୍କା ଓ ଅନ୍ୟଟି ହେଉଛି ଆଗରୁ ଜୁଓଲୋଜି ପଢ଼ାଇବା ପାଇଁ ଆମ କଲେଜ ପାଖରେ କେହି ଟ୍ୟୁସନ୍ ମାଷ୍ଟର ନଥିଲେ। ତେଣୁ ମୁଁ ଏକଲା ସେଠି ଟ୍ୟୁସନ୍ କରେ। ବହୁତ ସାରା ଛୁଆଙ୍କୁ ଏକଲା ଟ୍ୟୁସନ୍ କରୁଥିବାରୁ ମୁଁ 6ରୁ 7ଟି ଗ୍ରୁପ୍ ଟ୍ୟୁସନ୍ କରେ। ତେଣୁ ଫେରିବା ପାଇଁ ବହୁତ ଲେଟ୍ ହୋଇଯାଏ। ରାତି 11ରେ ଘରକୁ ଫେରୁଥିବାରୁ ରାସ୍ତାଘାଟ ପୁରା ସୁନସାନ ଥାଏ। ଏଭଳି ରାସ୍ତାରେ କେବଳ ମୁଁ ଓ ମୋର ସ୍କୁଟରର ଫଟଫଟ ଶବ୍ଦ ହିଁ ମୋତେ ରାସ୍ତା ଦେଖାଏ। ପାଖାପାଖି 10ରୁ 15 ବର୍ଷ ହେବ ମୁଁ ସେଇ ରାସ୍ତାରେ ରାତି 11ରେ ଫେରିଛି, ହେଲେ ମୋ ସାଥିରେ କେବେ ବି କିଛି ଭୟଙ୍କର ଘଟଣା ଘଟିନି। ହେଲେ ସେଦିନ ମୋ ସାଥିରେ ଏପରି ଘଟଣା କାହିଁକି ଘଟିଲା ମୁଁ ଜାଣିନି। ପ୍ରତ୍ୟେକ ଦିନ ପରି ସେଦିନ ମଧ୍ୟ ମୁଁ ରାତି 11ରେ ଫେରୁଥାଏ, କିନ୍ତୁ ସେଦିନ ଅମାବାସ୍ୟା ଥିବାରୁ ରାସ୍ତା ପୁରା କଳା କିଟକିଟ ଦେଖାଯାଉଥାଏ। ସେଇ କଳା ଅନ୍ଧାରକୁ କେବଳ ମୋର ସ୍କୁଟର ଲାଇଟ୍ ଚିରିକି ଆଗକୁ ବଢ଼ୁଥାଏ। ସ୍କୁଟର ଚଲାଇ ମୁଁ ପାଖାପାଖି 9 କିଲୋମିଟର ରାସ୍ତା ପାରି ହୋଇଥିଲି, ମାନେ ଗାଉଁଲି ରାସ୍ତା ସବୁ ସରିଯାଇଥିଲା। ଏବେ ଯାହା ଖାଲି 12 କିଲୋମିଟର ଜଙ୍ଗଲିଆ ରାସ୍ତା ପାରି ହୋଇଥାନ୍ତି। ହେଲେ ଏହା ଥିଲା ମୋ ପାଇଁ ନୀତିଦିନିଆ କଥା। ତେଣୁ ପ୍ରତ୍ୟେକ ଦିନ ପରି ଜଙ୍ଗଲ ରାସ୍ତାରେ ଗାଡ଼ି ପୁରାଇଲି। ହେଲେ ଜଙ୍ଗଲ ରାସ୍ତାରେ ଗାଡ଼ି ନେଲା ବେଳେ ମୋତେ ଏମିତି ଲାଗୁଥିଲା ସତେ ଯେମିତି ଜଙ୍ଗଲର ଗଛ ବୃକ୍ଷ ମୋତେ ଆଗକୁ ଯିବା ପାଇଁ ମନା କରୁଛନ୍ତି। କିନ୍ତୁ ଏହା ମୋର ମନର ଭ୍ରମ ଭାବି ପାଖାପାଖି 2 କିଲୋମିଟର ରାସ୍ତା ପାରି ହେଲା ପରେ ଜଙ୍ଗଲର ବଣ ଭିତରୁ ଏକ ଜୋରରେ ଖସଖସ ଆବାଜ ହେଲା, ସତେ ଯେମିତି ବଣ ଭିତରେ ଦୁଇଟି ହାତୀ ମରାମରି ଲାଗୁଛନ୍ତି। ସେଇ ଶବ୍ଦ ମୋ ଛାତିର ସ୍ପନ୍ଦନକୁ ଧୀରେ ଧୀରେ ବଢ଼ାଉଥାଏ ଓ ମୋ ମନରେ ମନରେ ଜୋରରେ ଭୟ ମଧ୍ୟ ଜାତ ହେଲା। ଏହି ସମୟରେ ହଠାତ୍ ମୋ ଆଗକୁ ଏକ ଅଜୀବ ପ୍ରକାର ଜନ୍ତୁ ଡେଇଁଲା, ଯାହାର ଗୋଡ଼ରୁ ପେଟ ପର୍ଯ୍ୟନ୍ତ ମଣିଷ ଶରୀର ଓ ପେଟରୁ ମୁଣ୍ଡ ପର୍ଯ୍ୟନ୍ତ ବିଲୁଆ ଶରୀର। ଏହା ଦେଖି ମୁଁ ବୁଝିଗଲି ଯେ ଇଏ କୌଣସି ସାଧାରଣ ପ୍ରେତାତ୍ମା ନୁହଁ, ଇଏ ହେଉଛି କାଳପୁରୁଷ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ କି କାଳପୁରୁଷ କ'ଣ? କାଳପୁରୁଷ ସେଇମାନେ ହୁଅନ୍ତି ଯେଉଁମାନେ ଅମାବାସ୍ୟାରେ ଜନ୍ମ ହୁଅନ୍ତି ଓ ବାହାଘର ପୂର୍ବରୁ ମରିଯାଆନ୍ତି, ସେଇମାନେ ହିଁ କାଳପୁରୁଷ ହୋଇଯାଆନ୍ତି। ମୁଁ ଏସବୁ ବିଷୟରେ ମୋ ଜେଜେଙ୍କ ଠାରୁ ଶୁଣିଥିଲି। ଯାହାକୁ ମୁଁ ଗପ ପରି ଜେଜେଙ୍କ ଠାରୁ ଶୁଣିଥିଲି, ତାହାକୁ ଆଜି ମୋ ସାମ୍ନାରେ ଦେଖି ମୁଁ ବୁଝିପାରୁନଥାଏ କ'ଣ କରିବି, ଏହି କାଳପୁରୁଷ ଠାରୁ କିପରି ନିଜକୁ ବଞ୍ଚାଇବି। ବଞ୍ଚିବା ପାଇଁ ଉପାୟ ଭାବୁଥିବା ବେଳେ ଗୋଟିଏ ଜିନିଷ ଲକ୍ଷ୍ୟ କଲି ଯେ 5 ମିନିଟ୍ ହେବ କାଳପୁରୁଷ ମୋତେ ଖାଲି ଅନାଉଥାଏ ଓ ମୋ ସ୍କୁଟର ଚାରିପାଖରେ ଡେଉଁଥାଏ, ହେଲେ ମୋର କିଛି କ୍ଷତି କରିପାରୁନଥାଏ। ଏହି ଦୃଶ୍ୟରୁ ମୁଁ ବୁଝିଗଲି ଯେ ବୋଧେ ମୋ ପାଖରେ ସ୍କୁଟର ଥିବାରୁ ସେ କାଳପୁରୁଷ ମୋ ପାଖକୁ ଆସିପାରୁନି କି ମୋର କିଛି କ୍ଷତି କରିପାରୁନି। ତେଣୁ ମୋତେ ଏ ସ୍କୁଟରକୁ ଜୋରରେ ଚଲାଇ ଯିବାକୁ ପଡ଼ିବ। ଏପରି ଭାବି ମନରେ ସାହସ ନେଇ ସ୍କୁଟରକୁ ଜୋରରେ ଚଲାଇଲି। ସ୍କୁଟର ଜୋର ଚଲାଇ ଯାଉଥିବା ବେଳେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସେ କାଳପୁରୁଷ ମୋ ପିଛା କଲା ଏବଂ ତାପରେ ମୋ ପିଛା ଛାଡ଼ି ସେଠାରୁ ଅଦୃଶ୍ୟ ହୋଇଗଲା। ଏପରି ଭୟଙ୍କର ଘଟଣାରୁ ମୁଁ ବଞ୍ଚିଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଲି।